ନମସ୍କାର, ମୁଁ ଭରଦ୍ୱାଜ, THS Odisha ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ପହଞ୍ଚୁ ଆସି ଆମର ନଡ଼ିଆଳି ଗ୍ରାମ ପଞ୍ଚାୟତ ବଢ଼ିଆସାହି ଏବଂ ହିଞ୍ଜିଲାଗଡ଼ିଆ ଉପକଣ୍ଠରେ ଥିବା ଏକ ବଡ଼ଶାଳୁଆ ତାରିଣୀ ମନ୍ଦିର ନିକଟରେ। ତ କହିବାର ମିନିଂ ରହୁଛି ଯେ ଏ ଯେଉଁ ମନ୍ଦିର ବହୁ ଦୀର୍ଘ 5-7 ବର୍ଷ ହେବ ଅଖଣ୍ଡ ଅବସ୍ଥାରେ ରହିଛି। ତ ତାକୁ କେମିତି ଫୁଲଫିଲ୍ କରିବା ଏବଂ ପ୍ରାୟ ସଂକ୍ରାନ୍ତି, ମାସନ୍ତ ପୂର୍ଣ୍ଣିମାରେ ବହୁ ଦୂରରୁ ମା' ମାନେ, ଗୁରୁଜନମାନେ ଏବଂ ବହୁ ଭକ୍ତଗଣ ଆସି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଏ ଗୋଟେ ଛୋଟ ଛୋଟ ଯାତ୍ରା ଟାଇପ୍ର ଗୋଟେ ଏଠି ଗୋଟେ ହୁଏ। ବର୍ତ୍ତମାନ ଯଦି କହିବାକୁ ଚାହିଁବି ତ ବର୍ତ୍ତମାନ ୟା ପୂର୍ବରୁ ଏଠି କିଛି ବି ନଥିଲା, ନର୍ମାଲ ଖାଲି ପାହାଡ଼ ପର୍ବତ। ଆପଣମାନେ ଚାହିଁଲେ ବି ଦେଖିପାରିବେ, ନର୍ମାଲ ଖାଲି ପାହାଡ଼ ପର୍ବତ ଥିଲା। ତ ଆମର ଯେଉଁ ବର୍ତ୍ତମାନ ଯିଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତ ସିଏ ଆଉ ଭକ୍ତମାନଙ୍କର ସହଯୋଗରେ ଏଠି ଆମର ଗୋଟେ ସାହାଡ଼ା ଗଛ, ସେଠି ସାହାଡ଼ା ଗଛ ପାଖରେ ଗୋଟେ ଛାତ ନଥିବା ଗୋଟେ ସିମେଣ୍ଟ ଆଉ ଇଟାରେ ତିଆରି ହେଇଥିବା ଗୋଟେ ଭଗ୍ନ ଘର ଅଛି ଏବଂ ତା ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛପତ୍ରମାନ ରହିଛି। ତ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ତ ଏଇ ଲୋକେସନରେ ଆଉ ପ୍ରଶାସନମାନଙ୍କର ସାହାଯ୍ୟ। ଜୀବନର ପ୍ରଥମ ଆବେଗ ମା, ଜୀବନର ପ୍ରଥମ ତୃଷ୍ଣା ମା, ଜୀବନର ପ୍ରଥମ ସ୍ପର୍ଶ ମା, ଜୀବନର ପ୍ରଥମ ଅକ୍ଷର ମା, ଜୀବନର ପ୍ରଥମ ବକ୍ଷ ମା। ମା ହେଉଛି ଏମିତି ଏକ ଶବ୍ଦ ଯିଏକି ପୁରା ପୃଥିବୀର ସବୁ ଶବ୍ଦ ଠାରୁ ସବୁଠାରୁ ବଡ଼ ଶବ୍ଦ ହେଉଛି ମା। ତେଣୁକରି ଭଗବାନ ଯେତେବେଳେ ପୃଥିବୀ ପୃଷ୍ଠରେ ଅବତରଣ କଲେ, ସିଏ ବି ଜଣେ ସୁମାର ଆବଶ୍ୟକତା ଲୋଡ଼ିଥିଲେ। ସେଥିପାଇଁ ତ୍ରେତୟାରେ ମା କୌଶଲ୍ୟାଙ୍କ କୋଳରେ ଜନ୍ମ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଦ୍ୱାପରରେ ମା ଦେବକୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯୁଗରେ ମା ତାରିଣୀଙ୍କର ଏଠି ଯେଉଁ ଆବିର୍ଭାବ, ଆମର ମା ବଡ଼ଶାଳୁଆ ତାରିଣୀ ମାଙ୍କର ଆବିର୍ଭାବକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ଏ ପରିବେଶରେ ଗୋଟେ ସୁମାର ଆମେ ଦର୍ଶନ ପାଇବା।
ବଡ଼ଶାଳୁଆ ତାରିଣୀଙ୍କ ମା ମହିମା ଶୁଣିଲେ ଆପଣମାନେ ସବୁ ଆଶ୍ଚର୍ଯ୍ୟ ହୋଇଯିବେ। ମାଆଙ୍କ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଘେରି ରହିଛି। ମାଆଙ୍କ ମନ୍ଦିର ନିକଟରେ ଗୋଟିଏ ITI college ଏବଂ ଦୁଇଟି ଖେଳ ପଡ଼ିଆ ମଧ୍ୟ ଅଛି। ଏ ହେଉଛି ମନ୍ଦିର ନିକଟରେ ଥିବା ଶାଳୁଆ ଗଛ, ଯେଉଁଠାରେ କି ଭକ୍ତଟିଏ ନିଜର ମାନସିକ ପୂରଣ କରିଥାଏ। କାହିଁ କେତେ କୁଆଡ଼ୁ ଭକ୍ତଟିଏ ଆସି କୁନି ପିଲାଟିଏ ପରି ମାଆଙ୍କ ଆଗରେ ଅଳି କରି ନିଜର ମନସ୍କାମନା ପୂରଣ କରି ଯାଇଛନ୍ତି। ମାଆଙ୍କୁ ଦେଖିବା ପାଇଁ କିପରି ଭକ୍ତମାନଙ୍କର ସୁଅ ଛୁଟିଛି, ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ।
ମନ୍ଦିର ଯିଏ ପ୍ରତିଷ୍ଠା କରିଛନ୍ତି ମିଷ୍ଟର ପ୍ରଭାତ କୁମାର ପ୍ରଧାନ, ଆମେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବା, ତ ଏଇ ଯେଉଁ ମନ୍ଦିର ସିଏ ପ୍ରତିଷ୍ଠା କରିଥିଲେ, ବସେଇଥିଲେ, କ'ଣ ତାଙ୍କର ଗୋଟେ ମା ତାରିଣୀଙ୍କର ଆବିର୍ଭାବ ହେଲା, ଯାହାଦ୍ୱାରା ସିଏ ଆଜିର ମାଆଙ୍କୁ ସିଏ ଏଠି ଅବଶିଷ୍ଟ କରିଛନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା।
ପ୍ରଥମେ ମା ତାରିଣୀଙ୍କର ଅନୁଷ୍ଠାନଟି ଘଟଗାଁରେ ମୁଁ ମାଆଙ୍କର କାମ କରୁଥିଲି। ସେଇଠୁ ବିକାଶ ଦେହୁରୀ ନାମକ ଜଣେ ପୂଜାରୀ, ସିଏ ସନ୍ତକ ମାଆଙ୍କ ସନ୍ତକ ଛିଟ ଫିଟ ଆଉ ଘଣ୍ଟି ଫଣ୍ଟି ସେ ଦେଇଥିଲା, ନିଅ, ତୁମେ ଆଉ ଆସିବନି ତ ଦେଇଥିଲେ, ଆଉ ପୂଜା ଫୂଜା କରିବ। ମୁଁ ପ୍ରାୟ ଜରିରେ ସେଇଟା ବାନ୍ଧିକି 15-16 ବର୍ଷ ତଳେ ରଖିଥିଲି। ପ୍ରାୟ ମାଆଙ୍କର ମୋତେ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ଭିତରେ ଏଇ ଏରିଆଟା ମୋତେ ଭଳିଆ ଲାଗିଲା, କିନ୍ତୁ ଏଇ ସାହାଡ଼ା ଗଛ ବର୍ତ୍ତମାନ ଅଛି। ମୁଁ କ୍ୟାମେରାମ୍ୟାନକୁ ଟିକେ ଅନୁରୋଧ କରିବି, ଏଇ ସାହାଡ଼ା ଗଛ ଟିକେ ଦେଖେଇବେ।
ଆଚ୍ଛା ଆଚ୍ଛା।
ସେଇଠୁ ମାଆଙ୍କର ଏଇ ମୂର୍ତ୍ତି ଗୁଡ଼ା ଆମେ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଟିକେ ଅନୁରୋଧ କରିବି, ସେ ଦେଖନ୍ତୁ। ସେ ମୂର୍ତ୍ତି ଗୁଡ଼ାକ ପାଇଲି, ଆଉ ପାଇବା ଭିତରେ ମୁଁ ଏକୁଟିଆ ପୂଜା କଲି। ମୁଁ ଭାବିବି କାଳେ କ'ଣ କିଏ ମିଛ ବୋଲି ଭାବିବେ, ମୁଁ ପୂଜା ଏକୁଟିଆ କରିଦେଲି। ଏବେ ପ୍ରାୟ ପୂଜା କରିବା ଭିତରେ 5 ବର୍ଷ 6 ବର୍ଷ ହେଇଗଲାଣି। ମାନେ ହେବା ଭିତରେ ଭକ୍ତମାନଙ୍କର ପ୍ରାୟ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ପ୍ରାୟ 500ରୁ 1000, 1200 ଏମିତି ଲୋକ ଇଏ କରନ୍ତି। ତାଙ୍କରି ଭକ୍ତରେ, ତାଙ୍କର ଭକ୍ତମାନଙ୍କର ପଇସାରେ ଏତିକି ବାଟ ଆମେ ଆଗେଇ ନେଲୁ, କାନ୍ଥ କନ୍ଥା ସବୁ ନେଇଗଲୁ। ଆଉ କିଛି ଆମେ ପ୍ରଶାସନକୁ କିଛି ଅନୁରୋଧ କରୁଛୁ, ମାନେ ଅଧା ପାନ୍ଥରିଆ ଘରଟା କିଛି ସାହାଯ୍ୟ କଲେ ସମ୍ପୂର୍ଣ୍ଣ ହେଇଯାଆନ୍ତା।
ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ।
ମା, ଦରଶନ ଟିକେ।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ନଡ଼ିଆଲି ପଞ୍ଚାୟତ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଲଡ଼କିଶୋର ସାହୁ। ଲଡ଼କିଶୋର ସାହୁ, ଆପଣ କିଛି କହିବେ?
ହଁ, ବହୁତ ଦିନ, 5 ବର୍ଷ ହେଲା ଦୀର୍ଘ ମନ୍ଦିର ହେଲାଣି। ଏଠି ଏଇ ଠାକୁରଙ୍କର ଗୋଟେ ବହୁତ ସଂକ୍ରାନ୍ତି ମାସାନ୍ତ ସବୁ ଆସୁଛନ୍ତି ଲୋକ ଆମ ଏରିଆର। ମନ୍ଦିରଟା କେମିତି ଛାତ ପଡ଼ିବ, ଅଧା ଅବସ୍ଥାରେ ହେଇକି ଅଛି। ଗୋଟେ କିଛି କାହାର ଗୋଟେ ଏଠି ଉଦ୍ଯୋଗ ନାହିଁ, କିଛି ନାହିଁ। ଠାକୁରଙ୍କ ପାଖକୁ ସମସ୍ତେ ଆସୁଛନ୍ତି, ପ୍ରତି ଇଏରେ ଆସୁଛନ୍ତି, ମାନୁଛନ୍ତି ସବୁ ପ୍ରକାର କଥା। ହେଲେ କାହାର ଗୋଟେ ଉଦ୍ଯୋଗ ନାହିଁ, ଠାକୁରଙ୍କ ଘରଟା କେମିତି ଗୋଟେ ଛାତ ପଡ଼ିବ। ଏ ପ୍ରକାର ଅବସ୍ଥାରେ ଠାକୁର ଏଠି ପଡ଼ିଛନ୍ତି ଆଉ।
ଆଚ୍ଛା, ତ ବର୍ତ୍ତମାନ ଆମେ କ'ଣ କଲେ ଆମେ ମନ୍ଦିରଟାକୁ ସମ୍ପୂର୍ଣ୍ଣ ରୂପେ କରିପାରିବା? ତାର ପ୍ରଚେଷ୍ଟା କ'ଣ, ଚେଷ୍ଟା ମାନେ କେଉଁ ଲେବୁଲରେ କାହାକୁ ଆମେ ଏଇ ଦ୍ୱାରସ୍ଥକୁ ଡକେଇ ଆଣିଲେ ସିଏ ଆମ ମନ୍ଦିରର ମାନେ ମାର୍ଗଦର୍ଶକ ହେଇପାରିବ, ଯାହାଦ୍ୱାରା ଏବଂ ମନ୍ଦିରକୁ ଆମେ ଠିକ୍ସେ ପ୍ରତିଷ୍ଠା କରିପାରିବା?
ହଁ, ମନ୍ଦିର ଆମେ ଇଏ ହେଲେ ଆମ ପଞ୍ଚାୟତର ଲିଡ଼ର ଯେଉଁ ଅଛନ୍ତି, ସରପଞ୍ଚ ସମିତି, ତାଙ୍କୁ ମଧ୍ୟ ଡାକିକି ଆଣିକି ଏଠୁ କିଛି ଅନୁଦାନ ହେଇପାରିବ। ତାପରେ ଆମର ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ କହିଲେ ତାଙ୍କର ଦୃଷ୍ଟି ଆଣିଲେ ସେ ମଧ୍ୟ କିଛି ହେଇପାରିବ। ଏମିତି ସବୁ ଗୋଟେ କହିବା ଯୋଗୁଁ ଗୋଟେ ନଳକୂଅଟେ ମଧ୍ୟ ଏଠି ହେଇପାରିଛି, ଆଉ କିଛି ହେଇପାରିନି। ଆଉ ଏଇ ପ୍ରକାର ଅବସ୍ଥାରେ ଠାକୁରଙ୍କ ଅବସ୍ଥା ପଡ଼ି ରହିଛି ମାଆଙ୍କର। ଆଉ ତାଙ୍କୁ କେମିତି ଦୃଷ୍ଟି ତାଙ୍କ ଇଏକୁ ଆଣିଲେ କେମିତି ଠାକୁରଙ୍କ ଘରଟା ଛାତ ପଡ଼ିବ, ପ୍ଲାଷ୍ଟର ଫ୍ଲାଷ୍ଟର ହେଇକି, କେମିତି ବିଭିନ୍ନ ପ୍ରକାର ଲୋକ ଏଠିକି ଆମର ଆସିକି ଠାକୁରଙ୍କ ପାଖକୁ ପ୍ରତି ସଂକ୍ରାନ୍ତି ମାସାନ୍ତ ସବୁ ଇଏରେ ଆସୁଛନ୍ତି, କେମିତି ତା'ର ଉନ୍ନତିମୂଳକ କାର୍ଯ୍ୟ ଆସ୍ତେ ଆସ୍ତେ ବଢ଼ିବ କେମିତି ଠାକୁରଙ୍କର।
ଆଚ୍ଛା, ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ ଯେ ପ୍ରତି ସଂକ୍ରାନ୍ତିରେ ପ୍ରାୟ ବହୁତ ଦୂର ଜାଗାରୁ ମା' ମାନେ ହୁଅନ୍ତୁ କିମ୍ବା ଗୁରୁଜନ ଗୁରୁମାନେ ହୁଅନ୍ତୁ ଆସନ୍ତି। ପ୍ରତି ସଂକ୍ରାନ୍ତିରେ ଏଠି ଗୋଟେ ଛୋଟ ଯାତ୍ରା ଟାଇପ୍ର ଗହଳି ହୁଏ ଏବଂ ଭକ୍ତମାନେ ଯାହା ଦିଅନ୍ତି, କେତେବେଳେ କ୍ଷୀରି ହୁଏ, କେତେବେଳେ ଭାତ ଡାଲମା, ଅରୁଆ ଡାଲମା ଟିକେ ହୁଏ। ତ ତାକୁ ନେଇକି କ'ଣ କହିବେ? ଯାହାକି ବର୍ତ୍ତମାନ କୋଭିଡ଼-19 ପାଇଁ ଏତେ ଜିନିଷ ହେଇପାରି ନାହିଁ। ତ ବର୍ତ୍ତମାନ ଆମେ ଯଦି ଚାହିଁବା, ଭକ୍ତମାନଙ୍କଠୁ କିଛି କଲେକ୍ସନ୍ କରି ମନ୍ଦିରକୁ ଆଗକୁ ଆଗେଇ ପାରିବା ନା ଆଗେଇ ପାରିବାନି?
ହୁଁ, ନିଶ୍ଚିତ। ଆମେ ଯଦି ଚାହିଁବା, ସମସ୍ତଙ୍କଠୁ ମାଗି ଯାଚିକି ମାନେ ସ୍ୱଚ୍ଛ ପ୍ରବୃତ୍ତିରେ 10-15 ଜଣ ଟଙ୍କା ମେଳ ହେଇକି ସବୁ ଗାଁ ଗାଁ ଯାଇକି ଆଦାୟ କରିକି ଆମେ ଇଏ କରିକି ମନ୍ଦିର କରିପାରିବା, କିଛି ଅସୁବିଧା ହେବାର ନାହିଁ।
ବହୁତ ଭକ୍ତମାନେ ଏଠିକି ଆସିକି ମାନସିକ ସେମାନଙ୍କର ପୂର୍ଣ୍ଣ ହେଇଛି। ସେମାନଙ୍କ ଅନୁଦାନରେ ଏତିକି ବାଟ କାର୍ଯ୍ୟ ଘର ହେଇଛି। ଆଉ ଆମ ଆଖପାଖର ସରପଞ୍ଚ ଏବଂ ସମିତି ସଭ୍ୟ ସାହାଯ୍ୟ କଲେ ଆଉ ଏ ଘରଟା ସମ୍ପୂର୍ଣ୍ଣ ହେବ।